ତ ଆମର କର୍ତ୍ତବ୍ୟ ଅଛି, ତାଙ୍କ ପାଇଁ ଲଢ଼େଇ କରିବୁ। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଚାପି ପାରିବେ ନାହିଁ, ଗୃହ ଭିତରେ ବି ନୁହେଁ କି ଗୃହ ବାହାରେ ବି ନୁହେଁ। ଆମେ ଶୁଣିଲୁ ସବୁ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ଯାହା ପ୍ରୋଟେଷ୍ଟ କରିବା କଥା, ସମ୍ବିଧାନର ଆମର ଅଧିକାର ଅଛି, ସେଇ ହିସାବରେ ପ୍ରୋଟେଷ୍ଟ ଚାଲିଥିଲା। ଯଦି ମା ଭଉଣୀମାନଙ୍କ ପାଇଁ ଲଢ଼େଇ କରିବା, ପ୍ରୋଟେଷ୍ଟ କରିବା ଗୋଟେ ସରକାର ଭାବୁଛନ୍ତି କି ଠିକ୍ ନାହିଁ, ତ ଆମେ ଏ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛୁ, ଲଢ଼େଇ ଆମର ଜାରି ରହିବ। ସେଇ ମହିଳାମାନଙ୍କ ପାଇଁ, ସେଇ ପରିବାରମାନଙ୍କ ପାଇଁ ଯେଉଁମାନେ ଅତ୍ୟାଚାର ସହିଛନ୍ତି। ତ ଆମର କର୍ତ୍ତବ୍ୟ ଅଛି, ତାଙ୍କ ପାଇଁ ଲଢ଼େଇ କରିବୁ। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଚାପି ପାରିବେ ନାହିଁ, ଗୃହ ଭିତରେ ବି ନୁହେଁ କି ଗୃହ ବାହାରେ ବି ନୁହେଁ। ତ ଆମର MLA ମାନେ ଭିତରେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଯୋଗ ଦେବା ପାଇଁ ମୁଁ ମଧ୍ୟ ଏବେ ପହଞ୍ଚିଲି। ଆଣ୍ଡ ତାଙ୍କର କ'ଣ ବ୍ୟବସ୍ଥା କରାହେଇଛି ସେଟା ବି ବୁଝିବୁ। ତାଠୁ ବେଶୀ ସମସ୍ତେ ଯେଉଁ ମହିଳା ପାଇଁ ଏ ଯେଉଁ ଲଢ଼େଇରେ ସାମିଲ ହେଇଛନ୍ତି, ନ୍ୟାୟ କେମିତି ମିଳିପାରିବ ସେ ଲଢ଼େଇରେ ଜାରି ରହିବ ଯେପର୍ଯ୍ୟନ୍ତ ସେ ପରିବାର ଲୋକମାନଙ୍କୁ ନ୍ୟାୟ ମିଳିନାହିଁ। ଦେଖନ୍ତୁ, ଗୃହ ଭିତରେ ରହିପାରିବେ ନାହିଁ, କିନ୍ତୁ ଲବିରେ ଆମେ ଯାଇପାରିବୁ। ଲବିର ନିୟମ କାନୁନ କ'ଣ କହିପାରିବେ, MLA ମାନେ ମଧ୍ୟ ଅଛନ୍ତି ଭିତରେ, ତ ଆମେ ଲବି ଯାଇ ହିଁ ଯିବା ପାଇଁ କହୁଛୁ। ସମସ୍ତେ ଅଛନ୍ତି ବନ୍ଧୁମାନେ, ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଯାଇକି ରହିବି, ସେଥିପାଇଁ ଆମେ ଆସିଛୁ ଏଇଠି।